ଜୟ ଜଗନ୍ନାଥ ପିଲାମାନେ, ମୁଁ ରଞ୍ଜନ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲର ଆଉ ଏକ ନୂଆ ଭିଡିଓକୁ। ସୋ ପିଲାମାନେ, ଏଇ ଭିଡିଓଟା ବେସିକାଲି ତମର ଗୋଟେ ଟ୍ରିକ୍ ରହିବ। କଣ ସେଇ ଟ୍ରିକ୍ ନା, ତ୍ରିକୋଣମିତି ଭ୍ୟାଲୁ ଟେବୁଲକୁ କେମିତି ଆମେ ସହଜ ଉପାୟରେ ମନେ ରଖିପାରିବା, ସବୁଦିନ ପାଇଁ ମନେ ରଖିପାରିବା, କେତେବେଳେ ବି କିଏ ବି କୋଉ ବି ଭ୍ୟାଲୁଟାକୁ ଆମକୁ ପଚାରୁ, ଆମେ ଇଜିଲି ତାକୁ କହିପାରିବା। ନ ପଢିଥିଲେ ମଧ୍ୟ ଆମେ ତାକୁ ଇଜିଲି ଭ୍ୟାଲୁଟା କହିପାରିବା। ତାର କଣ ଟ୍ରିକ୍ ରହିଛି, ତା ଉପରେ ଆଜି ଆମେ ଡିସ୍କସ କରିବା। ଆଉ ଏଇ ଭିଡିଓକୁ ଦେଖିଲା ପରେ ମୁଁ ଭାବୁନି ଯେ ତମମାନଙ୍କୁ ଆଉ ତ୍ରିକୋଣମିତି ଭ୍ୟାଲୁ ଟେବୁଲକୁ ଘୋଷିବା ପାଇଁ ପଡିବ ଯେ sin 0 0, sin 30 half, ଏଇ ଟାଇପର ଘୋଷିବା ପାଇଁ ପଡିବ। ଠିକ ଅଛି? ନ ଘୋଷିକି ମଧ୍ୟ ତମମାନେ ଇଜିଲି ଏଇ ଭ୍ୟାଲୁ ଟେବୁଲକୁ କରିଦେଇ ପାରିବ। ଯଦି ବି ତମମାନଙ୍କୁ କେହି ଆଣିକି ଏମିତିକା ଗୋଟେ ବ୍ଲାଙ୍କ ଟେବୁଲ ଦିଏ, ତାହେଲେ ତମେ ଆରାମସେ ସେଟାକୁ 2 ମିନିଟ ଭିତରେ ଭରିଦେଇ ପାରିବ। ଠିକ ଅଛି? ତାର କଣ ରହିବ ପ୍ରୋସେସ, ସେଟା ତ ଆମେ ଜାଣିବା। ତମେ ଜାଣିଥିବ ଯେ 10th board ଏକ୍ସାମରେ ତମମାନଙ୍କର ତ୍ରିକୋଣମିତିରୁ ପାଖାପାଖି 14ରୁ 15 ମାର୍କର କୋଶ୍ଚିନ୍ ଆସୁଛି। ସେ ଭିତରୁ ଏ ଯୋଉ ଭ୍ୟାଲୁ ଟେବୁଲରୁ ତମର 7ରୁ 8 ମାର୍କ କୋଶ୍ଚିନ୍ ଆସିଥାଉଛି। ଗୋଟେ ଲଙ୍ଗ କୋଶ୍ଚିନ୍ ଟାଇପ ଭ୍ୟାଲୁ ଟେବୁଲରେ ଆସିପାରେ, ଠିକ ଅଛି? ସର୍ଟ ଟାଇପ କୋଶ୍ଚିନ୍ ବି ଆସୁଛି। ତ ଭ୍ୟାଲୁ ଟେବୁଲଟା କେତେ ଇମ୍ପୋର୍ଟାଣ୍ଟ ତମେ ଜାଣିପାରୁଥିବ, ଠିକ ଅଛି? ତ ଆଜିର ଏଇ ଯୋଉ ଟ୍ରିକ୍ ରହିବ, କେବଳ ଦଶମ ଶ୍ରେଣୀ ପିଲା ନୁହଁ, ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ମଧ୍ୟ ରହିବ। ଯୋଉମାନେ ତମମାନେ ଆଗାମୀ ଦିନ ଗୁଡାକରେ ଯୋଉଠି ବି ତ୍ରିକୋଣମିତି ତମର ୟୁଜ ହଉଛି, ସେମାନଙ୍କ ପାଇଁ ରହିବ। କମ୍ପିଟେଟିଭରେ ବି ତମମାନେ ଏଟାକୁ ୟୁଜ କରିପାରିବ, ଠିକ ଅଛି? କାହିଁକି ନା ତ୍ରିକୋଣମିତି କମ୍ପିଟେଟିଭରେ ବହୁତ ଗୁଡାଏ ଆସୁଛି, ରାଇଟ୍? ତାହେଲେ ଚାଲ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ କରିନବ, ବେଲ୍ ନୋଟିଫିକେସନକୁ ଅନ୍ କରିନବ, ଅଲ୍ ବଟନରେ କ୍ଲିକ୍ କରିନେଇଥିବ। ଏଭଳିଆ ଭିଡିଓ ଦେଖିବା ପାଇଁ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥିବ, ଠିକ ଅଛି ପିଲେ? ତ ଷ୍ଟାର୍ଟ କରିବା ଆଜିର ଟପିକ, ଯୋଉଟା ରହିଲା ତ୍ରିକୋଣମିତି ଭ୍ୟାଲ୍ୟୁ ଟେବୁଲ କେମିତି ଆମେ ସହଜ ଉପାୟରେ ମନେ ରଖିପାରିବା। ଦେଖ, ତମେ ଜାଣିଥିବ ତ୍ରିକୋଣମିତିର ଆମର ଛଅଟା ଅନୁପାତ ଥାଏ: ସାଇନ୍, କସ୍, ଟେନ୍, କଟ୍, ସେକ୍ ଆଉ କସେକ୍, ଠିକ ଅଛି? ଆଉ ୟା ଭିତରେ ତମେ ରିଲେସନ ଗୁଡାକ ମଧ୍ୟ ଜାଣିଛ, ତାର ଯୋଉ କଣ ଫର୍ମୁଲା ଗୁଡାକ ଜାଣିଛ ଯେ ସାଇନ୍ ସହିତ କସ୍ ର କଣ ରିଲେସନ, ସାଇନ୍ ସହିତ ଟେନ୍ ର କଣ ରିଲେସନ, ସାଇନ୍ ସହିତ କଟ୍ ର କଣ ରିଲେସନ, ଠିକ ଅଛି? ଅଲରେଡି ତମେ ଜାଣିଛ ଯେ ସାଇନ୍ କସ୍ ଆମର ଦିଟା ରହିଲା। ଟେନ୍ ଟା କଣ ନା ସାଇନ୍ ବାଇ କସ୍। କଟ୍ ମୁଁ ଟିକେ ଲେଖି ଦଉଛି ମଧ୍ୟ, ତମମାନଙ୍କର ଇଜି ହେଇଯିବ। ଟେନ୍ ଥିଟା, ଟେନ୍ ଟା କଣ ଆମର ସାଇନ୍ ବାଇ କସ୍ ସବୁବେଳେ ଆମେ କହୁଛେ, ରାଇଟ୍? କଟ୍ ଇକ୍ୱାଲ ଟୁ ଆମେ କଣ କହୁଛେ ନା କସ୍ ବାଇ ସାଇନ୍ ବୋଲି କହୁଛେ, ରାଇଟ୍? ସେକ୍ କହିଲେ ଆମେ କଣ କହୁଛେ? ୱାନ୍ ବାଇ କସ୍ କହିବା। କସେକ୍ କହିଲେ କଣ? ୱାନ୍ ବାଇ ଆମେ ସାଇନ୍ ବୋଲି କହିବା, ରାଇଟ୍? ଏଟା ୟୁଜ ହବ, ସେଥିପାଇଁ ମୁଁ କହିଲି ଆଗୁଆ ଲେଖିଦେଇଥାଅ, ଠିକ ଅଛି? ବର୍ତ୍ତମାନ ଆମେ ଯିବା ଟ୍ରିକ୍ ଉପରକୁ। ଟ୍ରିକ୍ କଣ ନା, ପ୍ରଥମେ ପିଲାମାନେ ଦେଖ, 0 degree, 30 degree, 45, 60 ଆଉ 90 ଦେଇଛି। ୟାକୁ ଭୁଲି ଯାଅ। 120, 135, 150, 180, ୟାକୁ ଭୁଲି ଯାଅ। ୟାକୁ ଆମେ ପରେ କରିବା, ଇଜିଲି କରିଦେଇ ପାରିବା। ଆମେ ଯଦି ଏତିକି ଜାଣି ଦଉଛେ 90 ଯାଏଁ, ତାହେଲେ ଏଗୁଡାକ ଆଉ କିଛି ନାହିଁ, ଆମେ ଆରାମସେ କରିଦେଇ ପାରିବା। ମୁଁ କହିବି କେମିତି କଣ କରିବ। ଦେଖ, ପ୍ରଥମେ ଆମେ ସାଇନ୍ଟାର ଭ୍ୟାଲୁ ଯଦି ଆମେ ଜାଣିଦେଲେ ନା, ପୁରା ଟେବୁଲକୁ ଆମେ ସାଇନ୍ କୁ ଧରିକି କରିଦବା। ସାଇନ୍ ର ଭ୍ୟାଲୁ କେମିତି ଜାଣିବା ନା, ଦେଖ, ତା ପାଇଁ ଗୋଟେ ଟ୍ରିକ୍ ହଉଛି ଯେ ଏଠି ଜିରୋ ସିଧା ତମେ କଣ ଲେଖିବ ନା ଗୋଟେ ୱାନ୍ ଲେଖ, ସରି, ଜିରୋ ଲେଖ। 30 ସିଧା ତମେ ଏଠି ଲେଖ ୱାନ୍, 45 ସିଧା ଲେଖିଦିଅ ଏଠି ଟୁ, 60 ସିଧା ଲେଖିଦିଅ ଥ୍ରୀ ଏବଂ 90 ସିଧା ଲେଖିଦିଅ ଫୋର, ଠିକ ଅଛି? ଏତିକି ଲେଖିଦେଲ। ଲେଖି ସାରିଲା ପରେ ସବୁ ଯାକ ତମେ କଣ କରିବ? ଚାରି ଦ୍ଵାରା ହରିଦିଅ ସବୁ ଯାକ। 0/4, 1/4, 2/4, 3/4 ଆଉ 4/4 ହରିଦେଲ। ହରିଦେଲା ପରେ ଏଠି କଣ କରିବ ନା, ସବୁ ଗୁଡାକରେ ତମମାନେ କଣ କରିବ ନା ରୁଟ ଓଭର ପକେଇ ଦିଅ। ସବୁ ଗୁଡାକରେ ରୁଟ ଓଭର ପକେଇଦବା। ବର୍ତ୍ତମାନ ତମର ଦେଖ, ସାଇନ ର ଭ୍ୟାଲୁ ସବୁ ପଳେଇ ଆସିଲା। ସାର୍, ଆସିନି ତ। ଦେଖ, ଆସିବ କେମିତି ନା, ଦେଖ, 0/4, ୟାର ରୁଟ ଓଭର କାଢିବା। ଜିରୋ ବାଇ ଯେକୌଣସି ଜିନିଷ ହେଲେ ମଧ୍ୟ ଆମର କଣ ଆସିବ? ଜିରୋ ହିଁ ଆସିବ। ତ ସାଇନ୍ ଜିରୋ ଇକ୍ୱାଲ ଟୁ କଣ ହେଇଗଲା? ଜିରୋ ହେଇଗଲା। 30 ର ପାଇଁ ଭ୍ୟାଲୁ ଆମର କଣ ହବ ନା 1/4 ର ରୁଟ ଓଭର। ଫୋର ର ରୁଟ ଓଭର କେତେ ପିଲାମାନେ? ଟୁ। ତ କେତେ ହେଇଗଲା ଏଠି? ହାଫ ହେଇଗଲା ନା? ଦେଖ, ଚାର ର ରୁଟ ଓଭର କେତେ? ଦୁଇ। ଚାର ର ରୁଟ ଓଭର କେତେ ଆମର? ଦୁଇ ନା ନାଇଁ? ଏକ ର ରୁଟ ଓଭର ଏକ ଏକା, ତ 1/2 ହେଇଗଲା। ସେଭଳିଆ 2/4 ଟାକୁ ଆମେ ଯଦି କ୍ୟାନସେଲ କରିବା, ଦୁଇ ଏକ ଦୁଇ ଦୁଗୁଣେ, ତାହେଲେ କେତେ ଆସିଲା? 1/2 ର ରୁଟ ଓଭର। ଏକ ର ରୁଟ ଓଭର ଏକ, ଦୁଇ ର ରୁଟ ଓଭର ଦୁଇ ରୁଟ ଦୁଇ, ସରି, ରୁଟ ଦୁଇ। ତ କେତେ ଆସିଲା? 1/√2। 45 ର ଭ୍ୟାଲୁ କେତେ ହେଇଗଲା? 1/√2 ହେଇଗଲା। ଇଜି ନା? ତାପରେ 60 ର କଣ ନା ରୁଟ ତିନି, ତିନି ର ରୁଟ ଓଭର କେତେ ହେଇଯିବ? ରୁଟ ତିନି। ଚାର ରୁଟ ଓଭର ହେଇଗଲା କେତେ? ଦୁଇ। ରୁଟ 3/2 ହେଇଗଲା ୟାର ଭ୍ୟାଲୁ। 90 ର ଚାରି କୁ ଚାରିରେ କ୍ୟାନସେଲ କଲେ କେତେ ଆସିବ? ଏକ। ଏକ ର ରୁଟ ଓଭର କେତେ ହେଇଯିବ? ଏକ ହିଁ ହେଇଯିବ। ଇଜି ହେଇଗଲା ନା? ସାଇନ୍ ର ଭ୍ୟାଲୁ ଗୁଡାକ ପଳେଇ ଆସିଲା। Sin 0 equal to 0, sin 30 equal to half, sin 45 equal to 1 by root 2, sin 60 equal to root 3 by 2 ଆଉ sin 90 equal to 1। ଘୋଷିବା ପାଇଁ ପଡିଲା କି? ବିଲକୁଲ ନାହିଁ। ଏଇ ଫର୍ମୁଲାଟାକୁ ଖାଲି ମନେ ରଖିଦବ। ଏକ୍ସାମରେ ଯେତେବେଳେ ଯୋଉ ତମର ରଫ୍ ସିଟ୍ ମିଳେ, ସେ ପଛରେ ତମେ ଏଇଟାକୁ ଲେଖିଦବ। ତାପରେ ତମେ ଯୋଉଟା ପକେଇବାର ଥିବ, ଆରାମସେ ସେଇ ଭ୍ୟାଲୁ ନେଇକି ପକେଇଦବ, ହେଇଯିବ। ହବ କି ନାହିଁ? ଦେଖ, ବର୍ତ୍ତମାନ ସାଇନ୍ ର ହେଇଗଲା କମ୍ପ୍ଲିଟ। ତ ସାର୍, ସାଇନ୍ ସିନା ହେଇଗଲା, କସ୍ ଟାକୁ ଆମେ ଏମିତି କରିପାରିବା କି? କିଛି ଦରକାର ନାହିଁ। କସ୍ ଟା କେମିତି ହବ ନା, ସାଇନ୍ ର ରିଭର୍ସ ଅର୍ଡର ହଉଛି କସ୍। ରିଭର୍ସ ଅର୍ଡର କହିଲେ କଣ ପିଲାମାନେ ନା ଏପଟୁ ଆମେ ଲେଖିଲେ ଗଲେ, ଲେଫ୍ଟ ରୁ ରାଇଟ୍ ଲେଖିଲେ ଗଲେ। ବର୍ତ୍ତମାନ ଏ ଯୋଉ ସାଇନ୍ ରେ ରାଇଟ୍ ରୁ ଲେଫ୍ଟ ଯାହା ଅଛି, ତାକୁ ତମେ କସ୍ ରେ ଲେଫ୍ଟ ରୁ ରାଇଟ୍ ଲେଖି ଲେଖି ଚାଲ, ହେଇଯିବ। ଦେଖ କେମିତି ନା ଏଠି 90 ଯାହା ଅଛି ତାକୁ 0 ରେ ପକାଅ, 60 ଟାର ଭ୍ୟାଲୁ 30 ରେ ପକେଇବ, 45 ର ଭ୍ୟାଲୁ 45, ଦେନ୍ 30 ର ଏଠିକି ଆସିବ, 0 ର ଏଠିକି ଆସିବ। ଦେଖ କେମିତି ନା 1 ଅଛି ଏଠି, 1 ପକେଇଦେଲି, √3 ବାଇ 2, √3 ବାଇ 2 ପକେଇଦେଲି, 1 ବାଇ √2 କୁ 1 ବାଇ √2, 1 ବାଇ 2 କୁ 1 ବାଇ 2, 0 କୁ 0 ପକେଇଦେଲି, ହେଇଗଲା। କସ୍ ସରିଲା, ବାସ୍ ରିଭର୍ସ କରିଦେଲି, ହେଲା। ବର୍ତ୍ତମାନ 10 ତ ମୁଁ ଯୋଉଟା ତମମାନଙ୍କୁ ଆଗରୁ ଲେଖେଇଥିଲି, ଦେଖ, tan equal to sin by cos କହିଥିଲି। ଅର୍ଥାତ୍ ସାଇନ୍ ହରଣ କସ୍ ମାନେ 0 ବାଇ 1 କେତେ ହବ? ଖାଲି ହରି ହରି ଚାଲ। 0 ବାଇ 1 କେତେ ହବ? 0 ଏକା ହବ। 0 ଉପରେ ଅଛି, ତଳେ 1 ଅଛି, ମାନେ 0 ହିଁ ହବ। Tan 0 equal to 0 ହେଇଗଲା। ଦେନ୍ 1 ବାଇ 2 ହରଣ √3 ବାଇ 2, ଜାଣିଛ କି ନା ଏଇଟା ହରଣ କରିବାର? 1 ବାଇ 2 ହରଣ √3 ବାଇ 2, ତାକୁ କଣ କଲେ କଣ ହବ? 1 ବାଇ 2 ଗୁଣନ ହେଇଯିବ, ଉପରକୁ ପଳେଇବ ଦୁଇଟା, ରୁଟ୍ ତିନିଟା ତଳକୁ ପଳେଇ ଆସିବ। ତ ଦୁଇ ଦୁଇ କଟିଗଲା, ରହିଲା କେତେ? 1 ବାଇ √3। ତ ଏମିତି ଆରାମସେ କରିଦେଇ ପାରିବ, 1 ବାଇ √3, ଠିକ ଅଛି। ତାପରେ 1 ବାଇ √2 ହରଣ 1 ବାଇ √2, ଉପରକୁ ପଳେଇବ ରୁଟ୍ ଦୁଇ, କଟିଯିବ, କେତେ ଆସିବ? 1 ଆସିବ। କରିକି ଦେଖିପାରିବ, ହେଲା। √3 ବାଇ 2 ହରଣ 1 ବାଇ 2, ଦୁଇ ଦୁଇ କଟିଗଲା, ଆଉ ରହିଲା କଣ? √3 ରହିଲା। 1 ବାଇ 0, 1 ବାଇ 0 କଲେ କଣ ରେ ପିଲାମାନେ? ତାର କିଛି ସଂଜ୍ଞା ହିଁ ନାହିଁ, ତ ସଂଜ୍ଞାହୀନ ହେଇଯିବ ବା ତମେ ଆକୁ ଇନଫିନିଟି ବୋଲି ମଧ୍ୟ କହିପାରିବ, ଇନଫାନାଇଟ ବୋଲି କହିପାରିବ, ରାଇଟ? ସଂଜ୍ଞାହୀନ ବା ଇନଫାନାଇଟ ବୋଲି ଲେଖିପାରିବ। ସରିଲା ଟେନ୍। ବର୍ତ୍ତମାନ କଟ୍। କଟ୍ କଣ ନା କସ୍ ବାଇ ସାଇନ୍, ବା ତମେ କଣ କରିବ ନା ୟାକୁ ରିଭର୍ସ ଅର୍ଡରରେ ଲେଖିଦବ। ଟେନ୍ ର ରିଭର୍ସ ହେଇଯିବ କଟ୍। ଯେମିତି ସାଇନ୍ ର ରିଭର୍ସ ହଉଛି କସ୍, ଟେନ୍ ର ରିଭର୍ସ ହେଇଯିବ କଟ୍। ଦେଖ କେମିତି କଣ କରିବା ନା ଏଠି ଇନଫାନାଇଟ ଅଛି ମାନେ ଏଠି ରହିଯିବ ଇନଫାନାଇଟ, ବୁଝିପାରିଲ ନାଇଁ? କସ୍ ବାଇ ସାଇନ୍ ପରା 1 ବାଇ 0, 1 ବାଇ 0 ହେଇଗଲେ କଣ ହେଲା? ଇନଫାନାଇଟ ହେଇଗଲା। ତାପରେ ଆର ରିଭର୍ସ ଅର୍ଡର ଆସ, √3 ଆସ, 1କୁ 1, 1 ବାଇ √3, ଦେନ୍ 0। ଇଏ ହେଇଗଲା ତମର କଟ୍ ପାଇଁ ହେଇଗଲା। କ୍ଲିୟର? ବର୍ତ୍ତମାନ ସେକ୍ କୋଉଠୁ ଆଣିବା ନା ସେକ୍ ଇକ୍ୱାଲ ଟୁ ମୁଁ କହିଥିଲି 1 ବାଇ କସ୍, ମାନେ କସ୍ ଯାହା ଥିବ ତାର ଠିକ ଓଲଟାଟା ହେଇଯିବ ସେକ୍। କସ୍ ଯାହା ଅଛି ତାକୁ ଓଲଟେଇ ଦେଲେ ଆମେ ପାଇବା କଣ? ସେକ୍ ପାଇବା। ଦେଖ, କସ୍ 1 ଅଛି, 1 ମାନେ କଣ ପିଲାମାନେ? 1 ବାଇ 1। ତ 1 ବାଇ 1 କୁ ଓଲଟେଇଲେ କେତେ ଆସିବ? ସେଇ 1 ହିଁ ଆସିବ। ତ ସେକ୍ 0 ର ମୂଲ୍ୟ କେତେ ହେଇଯିବ? 1 ହେଇଯିବ। କ୍ଲିୟର କି? ବର୍ତ୍ତମାନ ସେକ୍ 30 ର ମୂଲ୍ୟ, କସ୍ 30 ର ମୂଲ୍ୟ କେତେ? √3 ବାଇ 2। ତାକୁ ଓଲଟେଇ ଦିଅ, କେତେ ହେଇଯିବ? 2 ବାଇ √3 ହେଇଯିବ। ଲେଖିଦିଅ 2 ବାଇ √3। ବର୍ତ୍ତମାନ କସ୍ 45 1 ବାଇ √2, ତାହେଲେ ସେକ୍ 45 କେତେ ହେଇଯିବ? ଓଲଟା √2 ହେଇଯିବ ଖାଲି, ହେଲା। ହାଫ ଅଛି, 60 ର ମୂଲ୍ୟ 2 ହେଇଯିବ। 90 ନା ଏଇଟା ଦେଖ, ସେକ୍ 90 କେତେ ହବ ନା କସ୍ 90 କେତେ? 0 ଅଛି, 0 କୁ ଓଲଟେଇବା, କସ୍ 90 0 ଇକ୍ୱାଲ ଟୁ କଣ ହବ ନା ଓଲଟେଇଲେ କେତେ ହବ ରେ? କସ୍ କହିଲେ 0 ଦେଇଛି, ତାହେଲେ 1 ବାଇ 0। ସେକ୍ 90 ଇକ୍ୱାଲ ଟୁ କେତେ ହବ? 1 ବାଇ 0। 1 ବାଇ 0 ମାନେ କଣ? ସେ ଇନଫିନିଟି ବା ସଂଜ୍ଞା ନାହିଁ ବୋଲି ଆମେ ଲେଖିପାରିବା। କ୍ଲିୟର କି? ବର୍ତ୍ତମାନ ଦେଖ, କସେକ୍ କଥା ଦେଖିବା। କସେକ୍ 0ଟା କେତେ ହବ ନା ମୁଁ କହିଥିଲି କସେକ୍ ଇକ୍ୱାଲ ଟୁ କଣ ନା 1 ବାଇ ସାଇନ୍। ତଳେ 1 ବାଇ, ଖାଲି ତଳେ ସାଇନ୍ ର ଭ୍ୟାଲୁ ଗୁଡା ପକେଇ ଚାଲ। 1 ବାଇ ସାଇନ୍ କଲେ 1 ବାଇ 0, 1 ବାଇ 0 କଲେ କଣ? ଇନଫିନିଟି ବା ଯୋଉଟା କି ସଂଜ୍ଞା ନାହିଁ, ଠିକ ଅଛି। ତାପରେ 30, 1 ବାଇ 1 ବାଇ 2, 2ଟା ଓଲଟେଇବ, କଣ ହବ? 2 ହେଇଯିବ। 1 ବାଇ √2 କୁ ଓଲଟାଅ, √2 ହେଇଯିବ। √3 ବାଇ 2 କୁ ଓଲଟାଅ, 2 ବାଇ √3 ହେଇଯିବ, ଠିକ ଅଛି। ତାପରେ ଏଇଟା ଅଛି sin 90 ଇକ୍ୱାଲ ଟୁ 1 ଅଛି, ତ 1 ବାଇ 1 ଇକ୍ୱାଲ ଟୁ କଣ ହେଇଯିବ? 1 ହେଇଯିବ। କ୍ଲିୟର? ବର୍ତ୍ତମାନ ତମମାନଙ୍କର କଣ ନା 0 ଟୁ 90 ପର୍ଯ୍ୟନ୍ତ ଭ୍ୟାଲୁ ପଳେଇ ଆସିଲା। ବହୁତ ଇଜି ନା? ପୁରା ସହଜ। ତମମାନେ ଖାଲି ସାଇନ୍ ର ଭ୍ୟାଲୁଟା ଏଇ ଫର୍ମୁଲାରେ କାଢିଦେଲ, ତାପରେ ତମମାନେ ଇଜିଲି କସ୍ ଟା କଣ କରିବ ନା ରିଭର୍ସ ଅର୍ଡରରେ ଲେଖି ଚାଲିଲ। ତାପରେ ଟେନ୍ ଟା କଣ କରିବ ନା ସାଇନ୍ ବାଇ କସ୍ କରିଦବ, ଟେନ୍ ଟା ପଳେଇ ଆସିଲା। କଟ୍ ଟାକୁ କଣ କରିବ ନା ଆକୁ ଜଷ୍ଟ ରିଭର୍ସ ଅର୍ଡରରେ ଲେଖି ଚାଲିବ। ସେକ୍ ଟା କଣ କରିବ ନା କସ୍ ଯାହା ଅଛି କସ୍ କୁ ଓଲଟେଇକିରି 1 ବାଇ କସ୍ କରି କରିକିରି ତମେ ସେକ୍ ଟାକୁ ଲେଖିଦେଇ ପାରିବ। କସେକ୍ ଟା କଣ ନା ସାଇନ୍ କୁ ଓଲଟାଅ, କସେକ୍ ପଳେଇ ଆସିବ। ସରିଲା, 0 ଟୁ 90 ଯାଏଁ ଭ୍ୟାଲୁ ମନେ ରହିଗଲା। ବର୍ତ୍ତମାନ ଆସିଲା ଆମର 120, 135, 150 ଆଉ 180, ଠିକ ଅଛି। କହିବ, ସାର୍, ସେଗୁଡାକ ସିନା କରିଦେଲୁ, ଏଗୁଡାକ କେମିତି ଲେଖିବୁ? ତା ପାଇଁ ବି ଫର୍ମୁଲା ଅଛି। କଣ ଫର୍ମୁଲା? କିଛି ଫର୍ମୁଲା ନାହିଁ, ବହୁତ ଇଜି ଜିନିଷଟା, ଖାଲି ମନେ ରଖିବ। କିନ୍ତୁ ଦିଟା ଜିନିଷ ମନେ ରଖିଦିଅ ତାକୁ କରିବା ପୂର୍ବରୁ ଯେ ଏଇ ଯୋଉ ସାଇନ୍ ଦେଖୁଛ ନା, ସାଇନ୍ ୟା ଆଗରେ ତମେ ପ୍ଲସ୍ ପକେଇ ଦିଅ, ୟା ଆଗରେ ବି ପ୍ଲସ୍ ପକେଇ ଦିଅ ଯେତେବେଳେ ଏଇ ଚାରିଟା କଥା ମୁଁ କହୁଛି, ଆଉ ବାକି ସବୁ ମାଇନସରେ ଆସିବ। କେମିତି ହବ? ଯାହା ତମର ଅଛି ଦେଖ, 120 କହିଲା ବେଳକୁ ଏ 90 ଟେବୁଲଟାକୁ ଛାଡି ଦିଅ, ଆଉ ବାକି ଯାହା ଇଆଡେ ରହିଲା, ତମେ ଯେତେ ପାଦ ସିଆଡକୁ ଯିବ ସେତେ ପାଦ ଇଆଡକୁ ଆସିବ। ଦେଖ, 120 କୁ ରିଲେସନ ହଉଛି 60, ଠିକ ଅଛି। 45 କୁ ରିଲେସନ ହଉଛି 135। ଏ ଟାଇପର ତମେ କଣ କରିବ, ଯେତେ ସିଆଡକୁ ଯିବ ସେତେ ଇଆଡକୁ ଆସିବ। ଠିକ କରିଚାଲ। ଦେଖ କଣ ହବ ନା 60ର ଯାହା ଭ୍ୟାଲୁ ଅଛି, 120ରେ ତାହା ଲେଖିବ। √3/2 ଲେଖିଦେଲି, ହେଲା। ଦେଖ, 45ରେ ଯାହା ଅଛି 135ରେ ଲେଖିବ। 1/√2 ଲେଖିଦେଲି। ଏଠି ମାଇନସ୍ ଦେବିନି। କାହିଁକି ଦେବିନି ନା ପ୍ଲସଟା ମୁଁ କହିଛି, ସାଇନ୍ରେ ପ୍ଲସ୍, କସେକ୍ରେ ପ୍ଲସ୍, ଦୁଇଟି ଜାଗାରେ ପ୍ଲସ୍ ଆସିବ। ତାପରେ କଣ କରିବ ନା 150ଟାକୁ କଣ କରିବ? ଯେତେ ପାଦ ସିଆଡ଼କୁ ଯିବି, ସେତେ ଇଆଡ଼କୁ ଆସିବି, ଅର୍ଥାତ୍ 30 କି ପଳେଇ ଆସିବି। ବର୍ତ୍ତମାନ 1/2, ଲାଷ୍ଟଟାକୁ ଲାଷ୍ଟଟା, ଜିରୋକୁ ଜିରୋ ପକେଇଦେଲି, ସରିଲା। ବର୍ତ୍ତମାନ କସ୍ କଥା ଆସ। କସ୍ରେ ଦେଖ, 90ଟା ଅଛି ଜିରୋ, ରାଇଟ୍? ୟାକୁ ଛାଡ଼ିଦିଅ 90ଟାକୁ। ଏଇଠୁ ଇଆଡ଼େ ଯାହା ଅଛି, ସେଇଠୁ ସିଆଡ଼େ ତାହା ଲେଖିବା। ହାଫ୍ ଅଛି, 120ରେ ମୁଁ ଲେଖିଦେଲି ହାଫ୍, କିନ୍ତୁ ମନେ ରଖ ମାଇନସ୍ ଦବ। ସାଇନ୍ କୁ ଆଉ କସେକ୍ କୁ ଛାଡ଼ିଦେଲେ ଆଉ ସବୁ ଜାଗାରେ ମାଇନସ୍ ଦବ, ହେଲା। 135ରେ କଣ ଲେଖିବି? 1/√2 ଲେଖିବି, ହେଲା। ମାଇନସ୍ ରେ √3/2, ମାଇନସ୍ ରେ 180ରେ କେତେ ଅଛି? 1, ମାଇନସ୍ ରେ। ତାପରେ ନେକ୍ସଟ ଆସ 10 କୁ। 10 ରେ ପୁଣି ସେଇଆ ଜିନିଷ, √3 ପକେଇବି କିନ୍ତୁ ମାଇନସ୍ ରେ, 1 ପକେଇବି ମାଇନସ୍ ରେ, 1/√3 ପକେଇବି ମାଇନସ୍ ରେ। ଏଠି 0 ଅଛି, ସେଠି ମଧ୍ୟ 0 ପକେଇଦେଲି, ସରିଲା। ନେକ୍ସଟ କଟ୍ ରେ ଇନଫିନିଟି ଅଛି, ଯାହା ଅଛି ଯାହା ଅଛି ତାହା ଆମେ ଲେଖିବା। 1/√3 ଅଛି ଏଠି, ତ ମାଇନସ୍ ରେ 1/√3, ହେଲା। 1 ଅଛି, ମାଇନସ୍ ରେ 1, √3 ଅଛି, ମାଇନସ୍ ରେ √3, ଇନଫିନିଟି କୁ ଇନଫିନିଟି। ଇଜି, ଖାଲି ଦେଖି ଦେଖି ପକେଇବା କଥା। ତାପରେ ଏଇଟା ଆସ 60 କୁ। 2 ଅଛି ମାନେ 2 ମାଇନସ୍ ରେ, √2 ମାନେ ମାଇନସ୍ √2 ମାଇନସ୍ ରେ, ହେଲା। 2/√3, ମାଇନସ୍ ଟା କରିଦିଅ, 1 ଅଛି, ମାଇନସ୍ 1। ନେକ୍ସଟ କସେକ୍ କୁ ଯିବା। କସେକ୍ ରେ କଣ ଅଛି? 2/√3, 2/√3, ମାଇନସ୍ ଦବ କି? ଦବାନି। କାହିଁକି ନା କସେକ୍ ରେ ପ୍ଲସ୍ ମୁଁ କହିଛି, ହେଲା। ତାପରେ କଣ? √2। ତାପରେ କଣ ଅଛି? 2 ଅଛି, ତାପରେ ଅଛି ଇନଫିନିଟି। ସରିଲା। ଇଏ ହଉଛି ତମର ଭ୍ୟାଲ୍ୟୁ ଟେବୁଲ, ସମ୍ପୂର୍ଣ୍ଣ ଭ୍ୟାଲ୍ୟୁ ଟେବୁଲ। ତ ପିଲାମାନେ, ବହୁତ ସହଜ, ବହୁତ ଇଜି। ତମେ ଯଦି ଏଇ ଟ୍ରିକ୍ ଲଗେଇବ, ଆରାମସେ ତମେ ଭ୍ୟାଲ୍ୟୁ ଟେବୁଲକୁ 2 ମିନିଟ୍ ଭିତରେ ମନେ ରଖିପାରିବ। ଯେକୌଣସି ଭ୍ୟାଲୁ ତମକୁ ପଚାରିଲା, ମନେକର ମୁଁ ତମକୁ ପଚାରିବି ଯେ କଣ ସାଇନ୍ 150ର ମୂଲ୍ୟଟା କେତେ ହବ? ସାଇନ୍ 150ର ମୂଲ୍ୟ ମୁଁ କହିଥିଲି, ସାଇନ୍ 150 ମାନେ 90ରୁ ଭାଗ କରିଦିଅ। 90ରୁ ଇଆଡ଼େ 4, ସିଆଡ଼େ 4। ଦେଖ କେତେଟା ଅଛି? 1, 2, 3, 4, 5, 6, 7, 8, 9। 9ରୁ 4 4 କରିଦିଅ, ଠିକ ଅଛି। 90ରୁ ପଛକୁ କଣ ଅଛି? ଇଆଡ଼େ 4 ଅଛି, ସିଆଡ଼େ ଆଗକୁ 4 ଅଛି। ତ ତମକୁ କଣ ପଚାରିଲି ମୁଁ? 150 ପଛ ଆଡୁ କେତେ? 2 ନମ୍ବର। ତାହେଲେ ଇଆଡୁ 2 ନମ୍ବର ହେଇଥିବ ନା ନାହିଁ? 2 ନମ୍ବର କିଏ କାହା ତୁଲେ ସମ୍ପର୍କ ହେଇଥିବ? 30। 30ର ଭ୍ୟାଲୁ ଯାହା, 150ର ଭ୍ୟାଲୁ ତାହା। ଇଜିଲି କରିଦେଇ ପାରିବ ନା ନାଇଁ? କ୍ଲିୟର ତ? ଏଭଳିଆ ଯୋଉଟା ବି ପଚାରିଲେ ଆରାମସେ କରିଦବ। କ୍ଲିୟର ନା ପିଲେ? ତ ଇଏ ଥିଲା ତମର ଭ୍ୟାଲୁ ଟେବୁଲ ଟ୍ରିକ୍। କେମିତି ଲାଗିଲା ନିହାତି ଭାବେ କମେଣ୍ଟ ବକ୍ସରେ ଜଣେଇବ ଆଜିର ଏଇ ଭିଡ଼ିଓ। ଆଉ ଯଦି ଏମିତି ଆଗକୁ ଏଭଳିଆ ଭିଡ଼ିଓ ଗୁଡାକ ଦେଖିବାର ଅଛି, ଏଭଳିଆ ଟ୍ରିକ୍ ଗୁଡାକ ଜାଣିବାର ଅଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣେଇବ। ମୁଁ ଆଗକୁ ଆହୁରି ଏଭଳିଆ ତମମାନଙ୍କ ପାଇଁ ଟ୍ରିକ୍ ନେଇକି ଆସିବି, ଠିକ ଅଛି। ତ I Hope କି ଆଜିର ଭିଡ଼ିଓଟା ତମମାନଙ୍କ ପାଇଁ ବହୁତ ହି ଭ୍ୟାଲୁ ଦେଇଥିବ। ଯଦି ସେମିତି ହେଇଛି, ତାହେଲେ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରିଦେବ। ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ନୂଆ ଏକ ଟପିକ୍ ନେଇକି ଆସିବା। ସେତେବେଳେ ଯାଏଁ ଧନ୍ୟବାଦ।